ଦିନ ଦି ପହରେ ହତ୍ୟା ଅଭିଯୋଗ, ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଦିନ ଦି ପହରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜୟପୁର ସଦର ଥାନା ନିକଟରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଘଟଣା ପରେ ମୃତ ଯୁବକଙ୍କ ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ ରାସ୍ତାରୋକ କରିଥିଲେ। ଫଳରେ ଜାତୀୟ ରାଜପଥ 26ର ବୋରିଗୁମ୍ମା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର 18 ବର୍ଷରୁ 19 ବର୍ଷ ରନିଂ ଚାଲିଛି ମୋ ଭଣଜାକୁ। ମୋ ଭଣଜା କିଶନ କୁଲଦୀପ, ସେ କେବେ କାହାର ଘରେ ଯାଏ ନାହିଁ, କାହାର ଚୋରି ଖାଏ ନାହିଁ। ଯଦି କୁକୁଡ଼ା ହେଇଥାନ୍ତା, ତାକୁ କାଟି ଖାଇଥାନ୍ତା। କୁକୁଡ଼ା ଗୋଟେ କାଟି ଖାଇଦେଲେ ଆମେ ଛାଡ଼ିଥାନ୍ତୁ, ଛେଳି ଗୋଟେ ହେଇଥାନ୍ତା, କାଟି ଖାଇଲେ ଛାଡ଼ିଥାନ୍ତୁ, ମେଣ୍ଢା ବୋଲେ ଛାଡ଼ିଥାନ୍ତୁ। ଗୋଟେ ମଣିଷ ମାରିଦେଲେ କ'ଣ? ମୋ ଭଣଜା କ'ଣ ପାକିସ୍ତାନୀ ଥିଲା, ତାକୁ ସେମାନେ ମର୍ଡର କରିଦେବେ? ନା ତାଙ୍କର ପୂର୍ବପୁରୁଷ ତାଙ୍କର କ'ଣ ତାଙ୍କର ସମ୍ପତ୍ତି ଲୁଟ କରି ଆଣିଥିଲା ସିଏ? ନା ତାଙ୍କର କ'ଣ ତାର ଘରେ କ'ଣ ତାଙ୍କର ଭଉଣୀ ସାଙ୍ଗରେ କ'ଣ ସେ ପ୍ରେମ କରୁଥିଲା? ସେ ତା କିଏ ପ୍ରେମ କରୁଥିଲା ନ କରୁଥିଲା, XYZ, ସେଟା ଆଗ କଥାଟା ସେଟା ସାର୍। କିନ୍ତୁ ମୋ ଭଣଜାକୁ କାହିଁକି ମର୍ଡର କଲେ ସେମାନେ? କାହିଁକି ମର୍ଡର କଲେ? ଦିନ ପହରରେ ସାର୍, ଜୟପୁରର ପ୍ରଶାସନ ଏତେ ସୁନ୍ଦର ପ୍ରଶାସନ ଅଛନ୍ତି ସାର୍, ଦିନ ପହରରେ 11ଟା 15ରେ କି ପ୍ରକାର ମର୍ଡର ହେଉଛି ସାର୍? ଜୟପୁର ସଦର ଥାନାରେ ସାର୍, ପାଖାପାଖି 800 ମିଟର ସାର୍। ସେଇ ଜାଗାରେ ଯଦି ଉମରି ପିଲାମାନେ ଡରୁନାହାନ୍ତି, ମର୍ଡର କରୁଛନ୍ତି, କାଲି ସକାଳେ ଆମକୁ ବି ମାରିଦେବେ। ପରଦିନକୁ ପୋଲିସ ବିନା ବର୍ଦ୍ଦିରେ ଲୋକ ଧରି ପଡ଼ୁଛନ୍ତି, ପୋଲିସକୁ ମଧ୍ୟ ମାରିଦେବେ ସାର୍ ଏମାନେ। ପ୍ରଶାସନ ବହୁତ ଢିଲା ଅଛି ସାର୍। ଦୟାକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ସେ ପିଲାମାନଙ୍କୁ ଶୀଘ୍ର ଆରେଷ୍ଟ କରନ୍ତୁ। ଯଦି ପିଲାମାନଙ୍କୁ ଆରେଷ୍ଟ କରୁନାହାନ୍ତି ବୋଲେ ତାଙ୍କର ଫ୍ୟାମିଲିକୁ ଆଣନ୍ତୁ। ଆମ ତାଙ୍କ ଫ୍ୟାମିଲିକୁ ଆମେ ଗୋଟେ ପଦ ମଧ୍ୟ ଗାଳି କରିବୁ ନାହିଁ। ତାଙ୍କ ପିଲାମାନଙ୍କୁ ସେମାନେ ଆରେଷ୍ଟ କରିବାକୁ ଦିଅନ୍ତୁ।